ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂଆ ଟପିକ୍ର ସହିତ। ଆଜି ମୁଁ ଆପଣଙ୍କୁ ଏଭଳି ପାଞ୍ଚଟି ଜିନିଷ କହିବି ଯାହାକି କାହାରି ହାତରେ ଦେବା କଥା ନୁହେଁ। ହାତରେ ମାନେ ମନେ କରନ୍ତୁ ମୁଁ ଆପଣଙ୍କୁ କିଛି ଦେଲି, ଆପଣଙ୍କ ହାତରେ ଡାଇରେକ୍ଟ ଦେବା କଥା ନୁହେଁ। ସେଟାକୁ ଆଇଦର ଆପଣ ତଳେ ରଖିପାରିବେ କିମ୍ବା ଟେବୁଲ ଉପରେ କିମ୍ବା କୌଣସି ପାତ୍ରରେ ଦେଇପାରିବେ। ହାତରେ ଦେବେନି, ହାତରେ ଦେବାଟା ଉଚିତ ନୁହେଁ। ତାହା ଆପଣଙ୍କ ପାଇଁ ବହୁତ ମାନେ ଆପଣଙ୍କ ପାଇଁ ନେଗେଟିଭ୍, ସେଟା ଦେବା ଉଚିତ ନୁହେଁ। ତ ଚାଲନ୍ତୁ ଦେଖିବା ସେଇ ପାଞ୍ଚଟି ଜିନିଷ କ'ଣ। ପ୍ରଥମରେ ଯେଉଁ ପ୍ରଥମ କହିବି, ଯେଉଁଟା ଆପଣ ଦେଖିଛନ୍ତି ହରି ମିର୍ଚ ଆଉ ଲାଲ ମିର୍ଚ କୁହନ୍ତି, ମାନେ କଞ୍ଚା ଲଙ୍କା କହୁ, ଆଉ ରେଡ଼୍ ମାନେ ଲାଲ ମିର୍ଚ ଯେଉଁଟାକି ଆମେ ନାଲି ଶୁଖିଲା ଲଙ୍କା ଆମର କହୁ। ତ ସେଇ ଦୁଇଟି ସାରା ଲଙ୍କା, ଗୋଟେ ହେଉଛି ବୁଧ ହରି ମିର୍ଚ ଯେଉଁଟା, ସେଟା ହେଉଛି ବୁଧଙ୍କର, ଆଉ ଯେଉଁ ଲାଲ ମିର୍ଚଟା ସେଟାକୁ କୁହନ୍ତି ମଙ୍ଗଳଙ୍କ କାରକ। ତ ଏଇ ଦୁଇଟି ଯଦି ଆପଣଙ୍କୁ କିଏ ମାଗିଲା କି ଆପଣଙ୍କ ଘରକୁ ଆସିକି ଆପଣ ପଡ଼ୋଶୀ ବି ମାଗିଲେ, ତ ଆପଣ ଏଇଟା ଡାଇରେକ୍ଟ ତାଙ୍କୁ ହାତରେ କେବେ ଦେବେନି, ହୁଏତ ଗୋଟେ ପାତ୍ରରେ ରଖିଦେବେ, ସିଏ ନିଜେ ସେଟା ନେବେ। ନହେଲେ ଆପଣଙ୍କର ମଙ୍ଗଳ ଗ୍ରହ ଆଉ ବୁଧ ଗ୍ରହ ଦୁଇଟି ସାରା ଏକାବେଳେ ଆପଣଙ୍କର ପାଇଁ ଖରାପ, ମାନେ ଆପଣଙ୍କୁ ନେଗେଟିଭ୍ ଫଳ ତାର ମିଳିବ। ଆପଣଙ୍କୁ ଏକା ମିଳିବନି, ନବା ଲୋକକୁ ବି ମିଳିବ, ଆଉ ନବା ଲୋକ ଆପଣ ଦବା ଲୋକ ଦୁଇ ଜଣଙ୍କୁ। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ ହେବାର ବି ବହୁତ ଚାନ୍ସ ଥାଏ। ତେଣୁ ଆକୁ ଆପଣ ଗୋଟେ ପ୍ଲେଟ୍ରେ ଦେଇପାରିବେ। ତାପରେ ଦ୍ୱିତୀୟ ଜିନିଷଟି ହେଉଛି ଆପଣଙ୍କର ମାନେ ଛୁରୀ, କଇଁଚି ଆଉ ଛୁଞ୍ଚି। ଏଇ ଯେଉଁ ଛୁରୀ, କଇଁଚି ଆଉ ଛୁଞ୍ଚି, ଏଟା ହେଉଛି କୁହନ୍ତି ଶନି ଆଉ ରାହୁଙ୍କୁ ସହିତ ଯୋଡ଼ା ହେଇକି ଦେଖାହେଇଛି ଏଗୁଡ଼ିକୁ। ତେଣୁ ଏସବୁ ଜିନିଷ ଯେତେବେଳେ ଆପଣ ହାତରେ ଦେବେ, ଯାହାକୁ ବି ଦେବେ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବାର ବହୁତ ଚାନ୍ସ ଥାଏ। ଆଉ ବି ଯେତେବେଳେ ଘରେ ବି ଆପଣ ରଖୁଛନ୍ତି, ଡାଇନିଂ ଟେବୁଲ୍ ଉପରେ ବି ଛୁରୀ ରଖୁଛନ୍ତି, ସେ ଛୁରୀକୁ ଆପଣ କେବେ ଉପର ଆଡ଼କୁ ମୁହଁ କରିକି ରଖିବେନି। ତାକୁ ସବୁବେଳେ ତାର ଯେଉଁ ମୁନଟା, ଯେଉଁଟାକି ମାନେ ଅଗ୍ରଭାଗଟା, ସେଟାକୁ ସବୁବେଳେ ତଳ ଆଡ଼କୁ କରିକି ରଖିବେ। କଇଁଚି ବି ସେମିତି, ତାର ଯେଉଁ ମାନେ ମୁନଟା ଉପର ଆଡ଼କୁ, ସେଟାକୁ କେବେ ଉପର ଆଡ଼କୁ ରଖିବେନି, ତାକୁ ସବୁବେଳେ ତଳ ମୁହାଁ କରିକି ରଖିବେ, ଯାହାକି ସେମାନଙ୍କର ତାହେଲେ ନେଗେଟିଭିଟିରୁ ଆପଣ ରକ୍ଷା କରିପାରିବେ ଆପଣଙ୍କ ଘରକୁ। ଆଉ ହେଉଛି ଥାର୍ଡ଼ରେ ହେଉଛି ଯେଉଁ ଜିନିଷ ଦେବେନି, ସେଇଟା ହେଉଛି ଲୁଣ। ଲୁଣ ହେଉଛି ଚନ୍ଦ୍ରଙ୍କ କାରକ, ଯାହାକି ଆପଣ ଯଦି ତାକୁ ହାତରେ ଦେବେ, ଏକରେ ତ ଆପଣଙ୍କର ଋଣ ମାନେ ଋଣ ଭାର ବଢ଼ିବ ଆପଣଙ୍କ ଜୀବନରେ, ଦ୍ୱିତୀୟରେ ହେଉଛି ଯାହାକୁ ଦେବେ ତାଙ୍କ ସଙ୍ଗରେ ବି ଆପଣଙ୍କର ସମ୍ପର୍କରେ କଟୁତା ଆସିଯିବ, ଆଉ ଆପଣଙ୍କର ଚନ୍ଦ୍ରଗ୍ରହର ଖରାପ ଏଫେକ୍ଟ ଆପଣଙ୍କ ଉପରେ ଆସିବ, ଯାହାକି ଆପଣଙ୍କୁ ଡିପ୍ରେସନ୍ ହଉ, ଆପଣଙ୍କର ମନ ଉପରେ ତାର ଦୁଷ୍ପ୍ରଭାବ ପଡ଼ିବ। ତେଣୁ ଲୁଣ କେବେ କାହାକୁ ହାତରେ ଦେବା କଥା ନୁହେଁ। ତାପରେ ହେଉଛି ଚତୁର୍ଥରେ ହେଉଛି ଆପଣ ଯେଉଁ ବହି ଆଉ ପେନ୍, ଇଏ ହେଉଛନ୍ତି ବୃହସ୍ପତିଙ୍କ କାରକ, ଯାହାକୁ କି ଆମର ପୁରା ନିଜର। ଆପଣ ବହି ଆଉ ପେନ୍ କାହାକୁ କେବେ ହାତରେ ଦେବା କଥା ନୁହେଁ। ଏକରେ ତ ପେନ୍ କାହାକୁ ଦେବା କଥା ନୁହେଁ। ଅତି ଯଦି କେତେବେଳେ ଦରକାର ପଡ଼ିଲା, କିଏ ମାଗୁଛନ୍ତି, ତ ସେଇଟା ଆପଣ ପେନ୍କୁ ବନ୍ଦ କରିକି ଆଇଦାର ଟେବୁଲ୍ ଉପରେ କିମ୍ବା ତଳେ ଦେବେ, ନହେଲେ ଅତି ନ ପଡ଼ିଲେ କେବେ କାହାକୁ ନିଜର ୟୁଜ୍ କରୁଥିବା ପେନ୍ ଦେବା ଉଚିତ ନୁହେଁ, କିମ୍ବା ଡାଇରେକ୍ଟ ହାତରେ କେବେ ଦେବା କଥା ନୁହେଁ। ତାହା ଦେଲେ ଆପଣଙ୍କର ଯେଉଁ ପାଠରେ ଯେଉଁ ଏକାଗ୍ରତା ତାହା କମିଯିବାର ଚାନ୍ସ ଥାଏ। ତେଣୁ ଆପଣଙ୍କର ପାଠରେ କେବେ ମନ ହିଁ ଲାଗିବନି। ବହୁତ ମନ ପାଠ ପଢ଼ିବାକୁ ବସିଲା ମାତ୍ରେ ମନରେ ଆପଣଙ୍କର ଏକାଗ୍ରତା ରହିବନି। ତାପରେ ହେଉଛି ଫୁଲ। ଫୁଲ ହେଉଛି ଶୁକ୍ରଙ୍କ କାରକ କୁହନ୍ତି, ଶୁକ୍ରଙ୍କୁ ମାନେ ଶୁକ୍ରଙ୍କ ସହିତ ଯୋଡ଼ା ହେଇକି ଦେଖାହେଇଛି, କିନ୍ତୁ ବିଭିନ୍ନ ରଙ୍ଗ ବିଭିନ୍ନ ମାନେ ସୁଗନ୍ଧ ନେଇକି ନବଗ୍ରହଙ୍କ ସହିତ ଆଙ୍କୁ ଯୋଡ଼ା ହେଇକି ଦେଖା ହେଇଥାଏ। ତେଣୁ ଆପଣ ଯେତେବେଳେ ଯେଉଁ ଫୁଲ ବି ଯଦି ହାତରେ ଦେବେ, ତାହେଲେ ଆପଣଙ୍କ ନବଗ୍ରହ ହିଁ ଖରାପ ହେବାର ଏଟାକୁ ଇଣ୍ଡିକେଟ୍ କରିଥାଏ। ତେଣୁ ଫୁଲ ଯେତେବେଳେ ବି ଯାହାକୁ ଦିଆହେବ, ସେଟା ଗୋଟେ ପ୍ଲେଟ୍ରେ ଦେବେ କିମ୍ବା ପାଛିଆରେ ଯେମିତି ଫୁଲ ରଖିକି ଦିଅନ୍ତି। ଆଉ ଯେଉଁ ଫୁଲ କେହି ଆପଣଙ୍କ ହାତରେ ଦେଇଦେଲା, ସେଇ ଫୁଲକୁ ପୁଣି ନେଇକି ଦେବତାଙ୍କୁ ଦେବା କଥା ନୁହେଁ, ମାନେ ଅର୍ପଣ କରିବା କଥା ନୁହେଁ। ତାହେଲେ ଆପଣଙ୍କ ସେଇ ଶୁକ୍ର ଗ୍ରହଙ୍କର କିମ୍ବା ନବଗ୍ରହଙ୍କର ମାନେ ତାଙ୍କର ନେଗେଟିଭ୍ ସାଇଡ଼୍ ଆପଣଙ୍କୁ ଦେଖିବାକୁ ପଡ଼ିଥାଏ। ତେଣୁ ଏଇ ପାଞ୍ଚଟି ଜିନିଷକୁ ଆପଣ କାହାରି ହାତରେ କେବେ ଦେବେନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର, thank you.